Hello everyone, welcome back to Saflaner. ଶ୍ରେଣୀ ଦଶମ ପିଲେ, ତୁମର ଯେଉଁ SA2 ପରୀକ୍ଷା ଆରମ୍ଭ ହେବ, ସେଥିରେ ଓଡ଼ିଆର ଟୋଟାଲ୍ ଯେଉଁ 80 ମାର୍କର ପରୀକ୍ଷା ହେବ, ଯେଉଁଥିରୁ 30 ରହିବ ତୁମର ସବଜେକ୍ଟିଭ ପ୍ରଶ୍ନ ଆସିବ। ଏ 30 ଯେଉଁ ସବଜେକ୍ଟିଭ ପ୍ରଶ୍ନ ଆସିବ, ଆ ମଧ୍ୟରୁ ଗୋଟେ 5 ମାର୍କିଆ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆସିବ ତୁମର ପତ୍ର ଲିଖନରୁ। ଯଦିଓ ପତ୍ର ଲିଖନ କଥା ଯେତେବେଳେ ଉଠେ, ସମସ୍ତଙ୍କ ମନରେ ଗୋଟେ ଡର ପଳେଇ ଆସେ, ତା ସହିତ ଗୋଟେ ବଡ଼ ଦ୍ୱନ୍ଦ୍ୱ ମଧ୍ୟ ଆସିଯାଏ। କାହିଁକି ନା ଯେତେବେଳେ ପିଲାମାନେ ଟେଷ୍ଟ ପେପର୍ ଓପେନ୍ କରନ୍ତି, ଯେଉଁଥିରେ ପତ୍ର ଲିଖନ ବହୁତ ସାରା ଦେଖନ୍ତି, ତ ସେ ଦେଖିକି କନଫ୍ୟୁଜନ୍ ଅଟୋମେଟିକ୍ ମନରେ ଆସିବା ସ୍ୱାଭାବିକ କଥା। କିନ୍ତୁ ଆଜିର ଏ ଭିଡ଼ିଓରେ ସେହି ଦ୍ୱନ୍ଦ୍ୱକୁ ମୁଁ ଦୂର କରିଦେବି। କିଛି ଇମ୍ପୋର୍ଟାଣ୍ଟ ଆମେ ପତ୍ର ଲିଖନକୁ ଏଠି ଡିସ୍କସ୍ କରିବା, ଯାହାକି ପ୍ରିଭିୟସ୍ ଇୟର୍, ମାନେ କହିବାର ଅର୍ଥ ହେଲା ପାଖାପାଖି 5ରୁ 6 ବର୍ଷ ଯେଉଁ ବୋର୍ଡ଼ ପରୀକ୍ଷା ହୋଇଥିଲା ବା ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ଯେଉଁ ହୋଇଥିଲା, ସେଥିରେ ଯେଉଁ ଯେଉଁ ପତ୍ର ଲିଖନ ଗୁଡ଼ିକ ଆସିଥିଲା, ତା ଭିତରୁ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମୁଁ ତୁମକୁ ଏଠାରେ ବା ଏହି ଭିଡ଼ିଓରେ କହିବି। ଠିକ୍ ଅଛି? ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା, ଯାହାଦ୍ୱାରା ତୁମେ ଜିନିଷଟାକୁ ଭଲ ଭାବରେ ବୁଝିପାରିବ। ଆଉ ଏଇ 3 ମିନିଟ୍ରୁ 4 ମିନିଟ୍ର ଭିଡ଼ିଓ ଯଦି ଦେଖିବ, ତେବେ ତୁମେ ଯେଉଁ ମନ ଇଚ୍ଛା ପତ୍ର ଲିଖନ ଗୁଡ଼ିକୁ ଘାଣ୍ଟିକି ବା ଟେଷ୍ଟ ପେପର ଓଲଟେଇକି ଯେଉଁ ସମୟ ଅଯଥା ନଷ୍ଟ କରିଥାନ୍ତ, ତାହା ହେବାର ଆବଶ୍ୟକତା ପଡ଼ିବ ନାହିଁ। ତେଣୁ ସମସ୍ତେ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଦେଖିବା ଆଉ ନିଜର ଫ୍ରେଣ୍ଡକୁ ସେୟାର କରିବା। ଅଧିକା ଇନଫର୍ମେସନ୍ ପାଇଁ ଆମର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବା, ଲିଙ୍କ ଇନ୍ ଡେସ୍କ୍ରିପସନ୍ ବକ୍ସ। ତ ଚାଲ ଷ୍ଟାର୍ଟ କରିବା।
ପିଲାମାନେ, ଏହି ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ ଗୋଟେ ଲାଷ୍ଟ ଗୋଟେ 4ରୁ 5 ବର୍ଷର ଯେଉଁ ବୋର୍ଡ଼ ଏକ୍ଜାମିନେସନ୍ ହୋଇଥିଲା, ତ ସେଇ ବୋର୍ଡ଼ ଏକ୍ଜାମ୍ରେ କ'ଣ କ'ଣ ସବୁ ପତ୍ର ଲିଖନ ଗୁଡ଼ିକ ଆସିଥିଲା, ତାହାର ଏକ ଫର୍ମାଟ୍ ମୁଁ ନେଇ ଆସିଛି। ଠିକ୍ ଅଛି? ତ ଏଥିରୁ ଆମକୁ ଆଇଡ଼ିଆ ହେଇଯିବ ଯେ ଆମକୁ କେଉଁ କେଉଁ ପତ୍ର ଲିଖନ ଉପରେ ଫୋକସ୍ କରିବା ଉଚିତ। ଯେମିତି ଦେଖ ପିଲାମାନେ, 2014 ମସିହାରେ ଯେଉଁ ପରୀକ୍ଷା ହେଇଥିଲା ମେଟ୍ରିକ୍ର, ସେଥିରେ ଆସିଥିଲା କ'ଣ ପତ୍ର ଲିଖନ ଯେ ପାଠପଢ଼ା ସହିତ ଖେଳକୁଦ କରିବାକୁ ଉପଦେଶ ଦେଇ ତୁମ ସାନ ଭଉଣୀ ନିକଟକୁ ପତ୍ର ଲିଖନ। ଠିକ୍ ଅଛି? ସେମିତି ଆଉ ଗୋଟେ ଆସିଥିଲା, ତୁମ ଭବିଷ୍ୟତର ଲକ୍ଷ୍ୟ ଜଣାଇ ବଡ଼ ଭାଇଙ୍କ ନିକଟକୁ ଏକ ପତ୍ର ଲେଖ। ଠିକ୍ ଅଛି? ତାପରେ ପିଲାମାନେ ଦେଖ, ଆଉ କ'ଣ ଆସିଥିଲା। ତୁମ ପାରିବାରିକ ସମସ୍ୟା ସମ୍ପର୍କରେ ଦୂରରେ ଥିବା ବାପାଙ୍କୁ ଜଣାଇବା ପାଇଁ ପତ୍ର ଲେଖ। ପାରିବାରିକ ସମସ୍ୟା ସମ୍ପର୍କରେ ଦୂରରେ ଥିବା ବାପାଙ୍କୁ ଜଣାଇବା ପାଇଁ ପତ୍ର ଲେଖ, 2015 ମସିହାରେ ଆସିଥିଲା। ସୁସ୍ଥ ଓ ନିରୋଗ ଜୀବନଯାପନ ପାଇଁ ସ୍ୱାସ୍ଥ୍ୟ ରକ୍ଷାର ନିୟମ ସମ୍ବନ୍ଧରେ ସୂଚନା ଦେଇ ସାନ ଭାଇ ନିକଟକୁ ଗୋଟିଏ ପତ୍ର ଲେଖ, 2015 ଆସିଥିଲା। ତୁମ ଜନ୍ମଦିନ ପାଳନ ଉତ୍ସବରେ ଯୋଗ ଦେବାକୁ ଅନୁରୋଧ କରି ବନ୍ଧୁଙ୍କ ନିକଟକୁ ପତ୍ର ଲେଖ, 2016ରେ ଆସିଥିଲା ପିଲାମାନେ। ତ ପିଲାମାନେ, ଯେଉଁ ବି ମୁଁ ପତ୍ର ଲେଖନ ଗୁଡ଼ିକ ପଢ଼ୁଛି ଏବେ, ତୁମେ କେବଳ ସେଇଗୁଡ଼ିକ ଉପରେ ହିଁ ଫୋକସ୍ କରିବ, ଅନ୍ୟ କିଛି ଜିନିଷ ଗୁରୁତ୍ୱ ଦେବା ଦରକାର ନାହିଁ। ହାର୍ଡ଼ଲି ପିଲାମାନେ 9ରୁ 10ଟା ତୁମକୁ ପତ୍ର ଲେଖନ ପଢ଼ିକି ଯାଇଥିବ, ସେଥିରୁ ଏକା ପିଲାମାନେ ନିହାତି ରୂପେ 5 ମାର୍କିଆ ପତ୍ର ଲେଖନଟେ ପଡ଼ିଥିବ। ତାପରେ ଦେଖ, 2017 ମସିହାରେ ଆସିଥିଲା ଗୋଟେ, କଲେଜରେ ତୁମର ନାମ ଲେଖାଇବା ପାଇଁ ଆବଶ୍ୟକ ଟଙ୍କା ପଠାଇବାକୁ ଦୂରରେ ଥିବା ବାପାଙ୍କ ନିକଟକୁ ପତ୍ର ଲେଖ। ଦେନ୍ ଆସିଲା, ପରୀକ୍ଷା ପରେ ତୁମ ଘରକୁ ବୁଲି ଆସିବା ପାଇଁ ନିମନ୍ତ୍ରଣ ଜଣାଇ ବନ୍ଧୁଙ୍କ ନିକଟକୁ ଗୋଟେ ପତ୍ର ଲେଖ, 2018 ମସିହାରେ ଆସିଥିଲା। ପାଠପଢ଼ା ସହିତ ସମାଜସେବା ପ୍ରତି ଧ୍ୟାନଶୀଳ ହେବାର ଉପଦେଶ ଦେଇ ସାନ ଭାଇ ନିକଟକୁ ପତ୍ରଟିଏ ଲେଖ, 2020 ମସିହାରେ ଆସିଥିଲା। ତୁମର ଗୃହ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବା ପାଇଁ ଅନୁରୋଧ କରି ବନ୍ଧୁଙ୍କ ନିକଟକୁ ପତ୍ର ଲେଖ, ଏଇଟା ମଧ୍ୟ 2020ରେ ଆସିଥିଲା। ଠିକ୍ ଅଛି? ତ ଏଇଗୁଡ଼ିକ ପିଲାମାନେ, ଯେଉଁ ଟପିକ୍ ଗୁଡ଼ିକ ମୁଁ କହିଲି, ଆକୁ ହିଁ ଫୋକସ୍ କରିବ। ଯେଉଁମାନେ ବୁଝିପାରିଲେନି ପିଲାମାନେ, ଭିଡ଼ିଓଟିକୁ ଆଉଥରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ଯେଉଁ ଯେଉଁ ମୁଁ ଏସେ ଗୁଡ଼ିକ, ଯେଉଁ ସରି, ଯେଉଁ ବି ମୁଁ ପତ୍ର ଲିଖନ ଗୁଡ଼ିକ କହିଛି, ତାକୁ ବରାବର ପ୍ରାକ୍ଟିସ୍ କର। ଠିକ୍ ଅଛି? ତୁମେ ଜାଣିଥିବ ଯେ ପତ୍ର ଲିଖନ ମୁଖ୍ୟତଃ ଲେଖାଯାଏ କିପରି ନା, ପ୍ରଥମେ ଖାତାର ଡାହାଣ ସାଇଡ଼୍ରେ ଏଠି କ'ଣ କରାହେବ ନା, ପ୍ରଥମେ ଲେଖାଯିବ ସ୍ଥାନ, ଯିଏ ଚିଠି ଲେଖୁଛି ତାର ସ୍ଥାନ, ତାପରେ ପିଲାମାନେ ତାରିଖ। ଠିକ୍ ଅଛି? ତାରିଖ। ତାପରେ ଏଠି ପିଲାମାନେ ଲେଖା ହେବ ପ୍ରିୟର କିମ୍ବା ସମ୍ମାନନୀୟ। ତାପରେ ଏଠି ପିଲାମାନେ ଆସିବ ତୁମର ମେନ୍ ବଡ଼ି ଆସିବ, ଯେଉଁଥିରେ ତୁମେ ଯାହାକୁ ଚିଠି ଲେଖୁଛ ତାଙ୍କୁ ପ୍ରଣାମ ଜଣାଇବ ଯଦି ବଡ଼ ଲୋକ ଥିବେ, କିମ୍ବା ଯଦି ସାଙ୍ଗ ହେଇଥିବ ବୋଲେ ତାଙ୍କ ବାପା ମାଆଙ୍କୁ ନମସ୍କାର କରିବ ଆଉ ସାନ ଭାଇ ଭଉଣୀମାନଙ୍କୁ ସ୍ନେହ ଦେବ। ତାପରେ ତୁମର ବିଷୟବସ୍ତୁ ଆରମ୍ଭ କରିବ। ଆଉ ସର୍ବା ଲାଷ୍ଟକୁ ପିଲାମାନେ ଆଡ୍ରେସ୍ ଲେଖିବା ଭୁଲିବ ନାହିଁ ବା ଠିକଣା ଲେଖିବାକୁ ଭୁଲିବ ନାହିଁ। ଠିକଣା ନିହାତି ରୂପେ ଲେଖିବ। ଠିକ୍ ଅଛି? ଠିକଣାରେ କ'ଣ ଆସିବ ନା ପ୍ରେରକ ଆଉ ପ୍ରାପ୍ତକ। ଠିକ୍ ଅଛି? ଆଉ ଆଡ୍ରେସ୍ ବା ଠିକଣାରେ ପିଲାମାନେ ନିହାତି ରୂପେ ପିନ୍କୋଡ଼୍ ଲେଖିବ। ଓକେ, ତ ବାସ୍ ଏତିକି କିଛି ରହିଥିଲା ପିଲାମାନେ। ତ ମୁଁ ତୁମମାନଙ୍କୁ ତ ଜଣେଇଦେଲି, ଏସବୁ ଗୁଡ଼ିକ ପଢ଼ ଆଉ ଏଥିରୁ ଆଗା ଆସିବ। ଠିକ୍ ଅଛି ପିଲାମାନେ? ତ ଚାଲ, ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କର ପିଲାମାନେ। ଏହା ସହିତ ଯେଉଁମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିହାତି ରୂପେ ସବସ୍କ୍ରାଇବ୍ କରିଦେବ। ସମସ୍ତଙ୍କୁ ଧନ୍ୟବାଦ।